ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ଦେଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ସୀମାଗୁଡ଼ିକ ସିଲ୍ କରିଦିଆଯାଇଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ଝାରସୁଗୁଡ଼ାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ସୀମାକୁ ସିଲ୍ କରିଦିଆଯାଇ କଡ଼ାକଡ଼ି ଚେକିଂ ଆରମ୍ଭ କରାଯାଇଛି। ଝାରସୁଗୁଡ଼ାର କନକତୋରା, ଏକତାର ଛକ, ଲରା ଛକରେ ପୋଲିସ ରାସ୍ତାଗୁଡ଼ିକ ବନ୍ଦ କରି କଡ଼ାକଡ଼ି ଚେକିଂ ଆରମ୍ଭ କରିଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହେଲା ପରେ ବର୍ତ୍ତମାନ ସୀମାଗୁଡ଼ିକୁ ସିଲ୍ କରିବା ଆରମ୍ଭ କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ଲାରା ଛକଠାରେ ଅଛୁ, ଯେଉଁଠିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଲାରା ଛକକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି। ଏ ହେଉଛି ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟଟିକି ବର୍ତ୍ତମାନ ଯେଉଁ ଝାରସୁଗୁଡ଼ାରୁ ଛତିଶଗଡ଼ ଜିଲ୍ଲା ପଟକୁ ଯେଉଁ ଯିବା ରାସ୍ତାଟି ରହିଛି, ତାକୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିକି ବନ୍ଦ କରିଦିଆଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ତେବେ ଯେହେତୁ ଛତିଶଗଡ଼ରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଦେଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଆଯାଇଥିବା ନିଷ୍ପତ୍ତି ନିଆଯାଇଥିଲା, ତାକୁ ଦେଖିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ସମ୍ପୂର୍ଣ୍ଣ ଯେଉଁ ରାସ୍ତା ରହିଛି, ଯେଉଁ ଛତିଶଗଡ଼ ଏବଂ ଝାରସୁଗୁଡ଼ାକୁ ଯେଉଁ ଯେଉଁ ରାସ୍ତାରେ ସଂଯୋଗ କରୁଛି, ସେସବୁ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଛି। ଛତିଶଗଡ଼ ପଟୁ ଯେକୌଣସି ବ୍ୟକ୍ତି ଯଦି ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଠିକଣା ସହିତ ସେମାନେ କେଉଁ ସ୍ଥାନକୁ ଯାଉଛନ୍ତି ତାର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରିଦିଆଯାଇଛି ଏବଂ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କର RTPCR test ମଧ୍ୟ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏବଂ ଏହାକୁ ଦେଖିକି ଯେହେତୁ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ଦେଖିକି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତା ମଧ୍ୟ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ମାସ୍କକୁ ନେଇକି କଡ଼ାକଡ଼ି ଚେକିଂ କରାଯାଉଛି, ଫାଇନ୍ ମଧ୍ୟ ଏହାକୁ ନେଇକି କଡ଼ାକଡ଼ି ମାତ୍ରାରେ ନିଆଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି।